ଏବେ ସବୁ ଦଳର ସ୍ଥିତି ଅସ୍ପଷ୍ଟ। କିଏ କୋଉ ଦଳରୁ ଟିକେଟ ପାଇବ, ତାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦଳବଦଳ, ପ୍ରାର୍ଥୀ ବଦଳ ଓ ଚିହ୍ନ ବଦଳକୁ ନେଇ ସବୁବେଳେ ଚର୍ଚ୍ଚାରେ ଥିବା ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଏବେ ସ୍ଥିତି ପୂରା ଅସ୍ପଷ୍ଟ। ତିନି ପ୍ରମୁଖ ରାଜନୈତିକ ଦଳରୁ କିଏ ଟିକେଟ ପାଇ ଲଢ଼ିବେ, ତାହା କହିବା ମୁସ୍କିଲ। 2014ରେ ବିଜେଡି ଟିକେଟ ପାଇ ଜିତିଥିବା ପ୍ରଶାନ୍ତ ଜଗଦେବ 2019ରେ ଏଠାରୁ ଟିକେଟ ନ ପାଇ ଚିଲିକାରେ ଟିକେଟ ପାଇଥିଲେ। ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁଙ୍କୁ ଆଣି ଦଳ କରିଥିଲା ପ୍ରାର୍ଥୀ। ତେବେ ଏ ଭିତରେ ବଦଳି ଯାଇଛି ପରିସ୍ଥିତି। ପ୍ରଶାନ୍ତ ଜଗଦେବ ଡାଲାରି ନିଲମ୍ବିତ ହୋଇଥିବା ସମୟରେ 2024 ପାଇଁ ତାଙ୍କ ନଜରରେ ରହିଛି ବେଗୁନିଆ। ରାଜେନ୍ଦ୍ର ସାହୁ ମଧ୍ୟ ବେଗୁନିଆ ଅପେକ୍ଷା ଖୋର୍ଦ୍ଧାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। 2024ରେ କିଏ ବେଗୁନିଆରୁ ବିଜେଡି ପ୍ରାର୍ଥୀ ହେବ, ତାହା କେହି ଅନୁମାନ କରିପାରୁନାହାନ୍ତି। ତେବେ ତାଠାରୁ ଅଧିକ ରୋଚକ ସ୍ଥିତିରେ ରହିଛି କଂଗ୍ରେସ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିଜୟ ପରେ ଏକଦା ବେଗୁନିଆ ପାଲଟିଥିଲା କଂଗ୍ରେସର ଦୁର୍ଗ। ତେବେ ପରବର୍ତ୍ତୀ ସମୟରେ ଦୁର୍ବଳ ନେତୃତ୍ୱ ପାଇଁ କଂଗ୍ରେସ ହରାଇଲା ନିଜର ସ୍ଥିତି। ଆଉ ଜଣେ କଂଗ୍ରେସ ନେତା ପ୍ରଦୀପ ସାହୁ ଏବେ ବିଜେଡିରେ। ଜାନକୀ ବାବୁ ଏବଂ ପରେ ସୌମ୍ୟ ବାବୁଙ୍କ ଏକାନ୍ତ ଅନୁଗତ ପ୍ରଦୀପ ସାହୁ ହାତରୁ ମାଠିଆ, ପୁଣି ମାଠିଆରୁ ହାତ, ଆଉ ଏବେ ହାତରୁ ଶଙ୍ଖକୁ ଯାଇ ଭୋଟରଙ୍କ ଆସ୍ଥା ହରାଇ ସାରିଛନ୍ତି। ସଦ୍ୟ ସୌମ୍ୟବାବୁ ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରଦୀପ ସାହୁଙ୍କ ରାଜନୈତିକ ଭବିଷ୍ୟତ ଦୋଛକିରେ। ବାକି ରହିଲା ରାଜ୍ୟରେ ମେଣ୍ଟ ଭାଙ୍ଗିବା ପରେ ବିଜେପି ଏଠି ଧୂଳି ଚାଟିଥିଲା। ବିଜେପିର ଦୁର୍ଗତି ପାଇଁ ଯେଉଁ ନେତା ଦାୟୀ, ସିଏ ଏବେ ବିଜେଡିର ସଭ୍ୟ। ଆଉ ଗତଥର ତାଙ୍କ ପୁଅକୁ ମିଳିଥିଲା ବିଜେପି ଟିକେଟ। ତେବେ ମିଳିଥିବା ସୂଚନା ଅନୁସାରେ ଏପରି ଗୋଳିଆ ସ୍ଥିତି ଦେଖି ବେଗୁନିଆକୁ ନିଜ ପାଇଁ ସେଫ୍ କରିଡର ବାଛିଛନ୍ତି ସାଂସଦ ଅପରାଜିତା। ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।
Bureau report, Rainbow Media.